ଆଜି ଆମେ ଗ୍ରହମାନଙ୍କ ମଧ୍ୟରେ ଯେ ରାଜକୁମାର ଅର୍ଥାତ୍ ବୁଧ ଗ୍ରହ ବିଷୟରେ ଆଲୋଚନା କରିବା ଏବଂ ତାଙ୍କୁ କିପରି ଶାନ୍ତି କରିପାରିବେ, ପ୍ରସନ୍ନ କରିପାରିବେ ଏବଂ ତାଙ୍କ ଶୁଭ ଫଳ ପାଇପାରିବେ, ସେଇ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ବୁଧ ଆପଣମାନଙ୍କର ଜନ୍ମକୁଣ୍ଡଳୀରେ ଅରିଷ୍ଟକାରକ ଅଛନ୍ତି ବା ମାରକ ଅଛନ୍ତି, ତାଙ୍କର ଖରାପ ପ୍ରଭାବକୁ କିପରି ନଷ୍ଟ କରି ଶୁଭ ଫଳ ପାଇପାରିବେ, ସେଇ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ବୁଧ କଥା କହିବା, ତାହେଲେ ବୁଧ ଗ୍ରହର ପ୍ରଥମ ଶାନ୍ତି ଏବଂ ପ୍ରସନ୍ନ କରିବାର ପ୍ରଥମ ଉପାୟ ହେଉଛି କି ଆପଣମାନେ ବୁଧର ରତ୍ନ ଧାରଣ କରିପାରିବେ, ସୁନାରେ ପାନ୍ନା ଧାରଣ କରିପାରିବେ। ଦ୍ୱିତୀୟ ଉପାୟ ହେଉଛି କି ଆପଣମାନେ 32 ବୁଧବାର ବ୍ରତ ଧାରଣ କରିପାରିବେ ଏବଂ ସନ୍ଧ୍ୟାବେଳେ ମିଷ୍ଟାନ୍ନ ଭୋଜନ କରିବେ ଏବଂ ଗଣେଶଙ୍କ ଆରାଧନା କରିବେ। ତୃତୀୟ ଉପାୟ ହେଉଛି କି ଆପଣମାନେ ସବୁଜ ବସ୍ତ୍ର, ସୁନା ଦାନ କରିପାରନ୍ତି କିମ୍ବା ଗାଈକୁ ଘାସ ଖୁଆଇ ପାରନ୍ତି। ନେକ୍ସଟ ଉପାୟ ହେଉଛି କି ଆପଣମାନେ ଯଦି ଆପଣମାନଙ୍କ ଘରେ କନ୍ୟା ଅଛନ୍ତି, ତାହେଲେ ତାଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ, ପ୍ରେମ କରନ୍ତୁ, ଭଲ ପାଆନ୍ତୁ, ସ୍ନେହ ଦିଅନ୍ତୁ, ତାହେଲେ ମଧ୍ୟ ଦେଖିବେ କି ଆପଣମାନଙ୍କ ବୁଧ ଗ୍ରହ ଭଲ ଫଳ ଦେବେ। ଏବଂ ଯଦି ଆପଣମାନେ ବୁଧ ଗ୍ରହର ଜପ ଅନୁଷ୍ଠାନ କରୁଛନ୍ତି, ତାହେଲେ ମଧ୍ୟ ଶୁଭ ଫଳ ପାଇବେ। ଏବଂ ଏହି ଜପ ଅନୁଷ୍ଠାନରେ ଆପଣମାନଙ୍କୁ 36,000 ଥର ଜପ କରିବାକୁ ପଡିବ ଏବଂ ତାପରେ ହବନ କରିବେ। ନେକ୍ସଟ ହେଉଛି କି ଯଦି ଆପଣମାନେ ନେକ୍ସଟ ଉପାୟରେ, ଏହା ବ୍ୟତୀତ ଆପଣମାନେ ପ୍ରତି ବୁଧବାର ଓମ୍ ବୁମ୍ ବୁଧାୟ ନମ ଏହି ମନ୍ତ୍ରକୁ 5 ମାଳା ଜପ କରିପାରିବେ। ତା ଦ୍ୱାରା ମଧ୍ୟ ବୁଧ ଗ୍ରହ ଶାନ୍ତ ହୋଇଥାନ୍ତି ଏବଂ ପ୍ରସନ୍ନ ହୋଇଥାନ୍ତି। ଏବଂ ଯେତେ ଅଧିକରୁ ଅଧିକ ଗଣେଶ ଆରାଧନା କରିବେ, ଆପଣମାନଙ୍କ ପାଇଁ ସେତେ ଭଲ ରହିବ। ଏ ତ ଥିଲା ଆପଣମାନେ କିପରି ବୁଧ ଗ୍ରହକୁ ଶାନ୍ତି କରି ତାଠାରୁ ଶୁଭ ଫଳ ପାଇପାରିବେ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।